କଣ ଆପଣ ବି ଖାଇସାରିବା ପରେ ଏଇ ଭୁଲ କରୁଛନ୍ତି? ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଲୋକଙ୍କର ଖାଇସାରିବା ପରେ ଟିକେ ଶୋଇବାର ଅଭ୍ୟାସ ରହିଥାଏ। ଯଦି ଆପଣ ଅଫିସରେ ଅଛନ୍ତି, ଚେୟାରରେ ବସିକି ଟିକେ ଢୁଳେଇ ପଡୁଛନ୍ତି, କିମ୍ବା ଘରେ ଅଛନ୍ତି, ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଶୋଇବାକୁ ଯାଉଛନ୍ତି ନା? ଖାଇସାରିବା ପରେ ଆମ ଷ୍ଟୋମାକ୍ ଭିତରେ ଖାଦ୍ୟକୁ ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ ହୁଏ। ସେଥିଲାଗି ବଡିର ସମସ୍ତ ଏନର୍ଜି ସେହି ସମୟରେ ଖାଦ୍ୟକୁ ହଜମ ପ୍ରକ୍ରିୟାରେ ଲାଗିଥାନ୍ତି। ପେଟ ଭିତରେ ଏସିଡ୍ ଆଉ ଏନଜାଇମ୍ସ ସିକ୍ରେସନ ହୁଏ, ଯାହା ଖାଦ୍ୟକୁ ଭାଙ୍ଗିଥାଏ। ସେହି ସମୟରେ ଯଦି ଆମେ ଶୋଇ ରହିଯାଉ, ତେବେ ଏସିଡ୍ ଖାଦ୍ୟ ନଳୀ ଦେଇକି ଆମ ତଣ୍ଟି ପର୍ଯ୍ୟନ୍ତ ଆସିଯିବାର ସମ୍ଭାବନା ଥାଏ, ଯୋଉଥିରେ କି ଆମକୁ ଆମ୍ବିଳା ହାକୁଡ଼ି ବା ଖଟା ଖଟା ଲାଗିବା, ଏସିଡ୍ ରିଫ୍ଲକ୍ସ ହେବା ଦ୍ୱାରା ଛାତିରେ ଜଳାପୋଡ଼ା ହେବା, ଏଇଭଳି ସମସ୍ୟା ଦେଖାଦେଇଥାଏ। ଆଉ ଯଦି ଏହା କଣ୍ଟିନ୍ୟୁ ଧାରାରେ ଚାଲେ, ତ ଆଗକୁ ଯାଇକି ଆମକୁ ଗ୍ୟାଷ୍ଟ୍ରିକ୍ ସମସ୍ୟାର ଶିକାର ହେବାକୁ ପଡ଼ିବ ଆଉ ଆମକୁ ବାରମ୍ବାର ହେକୁଡ଼ି ଆସିବାର ସମସ୍ୟାର ଶିକାର ହେବାକୁ ପଡ଼ିବ। ସେଥିଲାଗି ଖାଇସାରି ସାଙ୍ଗେ ସାଙ୍ଗେ ଶୋଇବା ଅଭ୍ୟାସ ଛାଡ଼ନ୍ତୁ। 10ରୁ 15 ମିନିଟ୍ ସିଧା ହେଇକି ବସନ୍ତୁ ବା ହାଲକା ଚଲାବୁଲା କରନ୍ତୁ। ଏହି ଛୋଟ ଅଭ୍ୟାସ ଆପଣଙ୍କ ଡାଇଜେସନକୁ ଇମ୍ପ୍ରୁଭ କରିବାରେ ହେଲ୍ପ କରିପାରେ। ଏବେ ଆପଣ ଖାଇସାରିକି କ'ଣ କରନ୍ତି? ବସନ୍ତି, ଶୋଇପଡ଼ନ୍ତି ନା ସାଙ୍ଗେ ସାଙ୍ଗେ କାମ କରିବାକୁ ଯାଆନ୍ତି? କମେଣ୍ଟରେ ଜଣାନ୍ତୁ।